ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଗାଧେଇକି ପୂଜାପୂଜି କରି ରେଡ଼ି ହେଇକି ଆସିଲିଣି, କାହିଁକିନା ଆମର ଟିକେ ବ୍ୟାଙ୍କରେ କାମ ଅଛି, ଟିକେ ବ୍ୟାଙ୍କ ଯିବାର ଅଛି। ତ ଏବେ ଆସିକି କେତେଟା ଆସିକି 9ଟା ହେଇଛି, ତ ଆଉ ଟିକେ 10ଟା ଆସିକି ଯିବି। ଏଥିରେ କାଜୁ, ପିସ୍ତା, ବାଦାମ ଟିକେ ବତୁରେଇଛି। କାଲି ରାତିରେ ତାକୁ ଭିଜେଇକି ରଖିଥିଲି, ତାକୁ ଟିକେ ଖାଇଦେବା। ଆଉ କ'ଣ ଜଳଖିଆ ଖାଇକି ବାହାରିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ହେବ। କୃଷ୍ଣା, ନେ କାଜୁ ଖାଇବୁ, ବାଦାମ? ନାଇଁ ମ। ମୁଁ ତ ରେଡ଼ି ହେଇଗଲିଣି, ଟିକେ ନେଲ୍ ପଲିସ୍ ହାତରେ ଲଗେଇଦେବା। ରେଡ଼ି ହେଇଗଲା। ଖାଲି ବାବୁ ଆସିଲେ ଯିବା କଥା। ଆସିଗଲେ। ବର୍ତ୍ତମାନ ବାହାରିଲୁ ଯିବା ପାଇଁ ବ୍ୟାଙ୍କ ଟିକେ। ହଁ। କହିଲେ ମାଡ଼। ବରୋଦା ବ୍ୟାଙ୍କ ଆସିକି ପହଞ୍ଚିଗଲୁ। ଏଠି ଗୋଟେ ପାସପୋର୍ଟଟା ଖୋଲିବୁ, ତାପରେ ଯିବି ୟୁନିୟନ୍ ବ୍ୟାଙ୍କ ପୁଣି ଥରେ। ବ୍ୟାଙ୍କରୁ ଆମେ ଏବେ ଘରେ ଆସିଲୁ। ବେଶୀ କିଛି କାମ ନାହିଁ, ଖାଲି ବ୍ୟାଙ୍କରେ କାମ ଥିଲା, ଯାଇଥିଲୁ। ଆସିଲେ ପୁଣି ଘରେ ରୋଷେଇବାସ। ବର୍ତ୍ତମାନ ଘରେ ଆସିକି ଆମେ ପହଞ୍ଚିଗଲୁ। 11:30 ହେଇଗଲା ବ୍ୟାଙ୍କ କାମ ସାରୁ ସାରୁ। ଗୋଟେ ପାସପୋର୍ଟ ଗୋଟେ ଖୋଲା ହେଲା, ତ ବହୁତ ସାରା ସିଗ୍ନେଚର୍
ଗୋଟେ ବଡ଼ ବ୍ୟାଙ୍କ, ଛୋଟ ବ୍ୟାଙ୍କ।
ହଁ, ତ ଦୁଇଟା ବ୍ୟାଙ୍କ ହିଁ ଯିବାକୁ ପଡ଼ିଲା, ୟୁନିୟନ୍ ବ୍ୟାଙ୍କ ଗୋଟେ, ଆଉ ଗୋଟେ ହେଉଛି ବରୋଦା ବ୍ୟାଙ୍କ। ସବୁ କାମ ସରିଲା, ଆସିଲୁ।
କେତେ ହେଲେ?
ରୋଷେଇ ତ କିଛି କରିନି, ଯାଉଛି ରୋଷେଇ ଷ୍ଟାର୍ଟ କରିଦେବା। ଆଜି ଟିକେ ଖରା କମ୍ ଅଛି, ନହେଲେ ଆରଥର ବ୍ୟାଙ୍କ ଗଲା ଯେ ଏତେ ଖରା, ବାବାରେ, ପୁରା ସିଝିଗଲୁ। 3ଟା ବେଳେ ପୁଣି ଯାଇଥିଲା, 10ଟା ବେଳେ ଗଲୁ, ହେଇଗଲା 11:30। ବହୁତ ସାରା ବ୍ୟାଙ୍କର ତ କେତେ ନିୟମ ଜାଣିଥିବେ ଆପଣମାନେ।
3ଟା ବେଳୁ ଆଇଥାନ୍ତେ, 3ଟା ବେଳୁ।
ଆସିଗଲୁ।
ଏଠି ଚିକେନ୍ ତରକାରୀ କରିବି। ପିଆଜ ଟମାଟୋ ମୁଁ କାଟିକି ରଖିଦେଇଛି। ଏଠି କ୍ରିଷ୍ଣା କ'ଣ କରୁଛି ଦେଖନ୍ତୁ। ମୁଁ ତାକୁ ଗ୍ଲାସ୍ରେ କ୍ଷୀର ଦେଲି, ସିଏ କପ୍ରେ ଢାଳିକି ବଦମାସ କରୁଛି ଏଠି। କ୍ରିଷ୍ଣା କ'ଣ କରୁଛି ଦେଖନ୍ତୁ। ଖୁସି। ସେତେ ଗ୍ଲାସ୍ରେ ଦେଲେ ଭଲ ଲାଗିଲାନି ନା କି? ଦୁଇଟା କପ୍ କରି ନଷ୍ଟ କିନା ଧୋଇବୁ। ଥୁ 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 ଥୁ। ନାଇଁ, ପିଛୁଳି କ'ଣ? ମୋର ସଫା କରିବିନି ସବୁ ଯା। ଚିକେନ ରୋଷେଇ ଷ୍ଟାର୍ଟ କରିଦେବା। ଏଠି ଆମ ବାଡ଼ିରୁ ଶାଗ ଆଣିଛି, ତାକୁ ଶାଗ ଟିକେ କରିଦେବା। ଏଠି ମୁଁ ପିଆଜ ଭାଜିଦେଲିଣି ଚିକେନ କରିବା ପାଇଁ। ତରକାରୀ କରି ମସଲା ମସଲି ସବୁ ଏବେ ପକାଇବି, କାହିଁକିନା ଖରା ଯେଉଁ ଭାବରେ ହେଉଛି। ତାପରେ ଆସିଲାରୁ ବ୍ୟାଙ୍କରୁ 11:30 ହେଇଗଲାଣି। ଆଉ କିଛି କରିବିନି, ଚିକେନ କରିଦେବି। ଆମ ବାଡ଼ିରୁ ଶାଗ ତୋଳିଛି, ଶାଗ ଟିକେ ତାକୁ କରିକି ଖାଇଦେବା। ମୁଁ ଚିକେନ୍ ତ ବର୍ତ୍ତମାନ ଢାଳି ସାରିଲିଣି, ଦେଖନ୍ତୁ ଫୁଟି ଆସିଲାଣି, ତାକୁ ଘୋଡ଼େଇ ଦେବା। ଏପଟେ କ୍ରିଷ୍ଣା କ'ଣ କରୁଛି ନା, ସେ କୁଣ୍ଡରୁ ଜଳ ଆଣିକି ସେ ଗାଡ଼ି ଖେଳୁଛି, ଆଉ ତାକୁ ଭାତ ରୋଷେଇ କରୁଛି, ସବୁ କିଛି କରୁଛି। ଏପଟେ ମୋର ଶାଗ ବି ହେଇ ଆସିଲାଣି। ଚିକେନରେ ମୁଁ ଜଳ ଦେଇକି ତାକୁ ଘୋଡ଼େଇ ଦେଇଛି, ଫୁଟି ଆସିଲାଣି, ଦେଖନ୍ତୁ ହେଇ ଆସିଲାଣି। ଚିକେନ୍ ତ ଆମର ହେଇ ଆସିଲାଣି, ବର୍ତ୍ତମାନ ତାକୁ କାଢ଼ିଦେବା, ଖାଇବ ବସିବା। ଟାଇମ୍ ଆସିକି ହେଇଗଲାଣି 2:30, ବହୁତ ଜୋରେ ଭୋକ। ଖାଇବା ବର୍ତ୍ତମାନ ସରିଲା। ଏଠି ମୁଁ ଆଚାରରେ ମସଲା ପକାଇବି ତ ଏଠି ଭାଜୁଛି ସବୁ। ଏଠି ଲଙ୍କା, ଜିରା, ପାନମଧୁରୀ, ଧନିଆ ସବୁ ଭାଜି ସାରିଲିଣି। ଏଠି ମେଥି ହେରିକା ଭାଜୁଛି। ପାଗ ହେଇଗଲାଣି ଆଚାର, ତ ତାକୁ ପକାଇବି। ଭଲ ଲାଗୁଛି ପ୍ରବଳ ଖାଇ ସାରି କାମ କରିବାଟା। ସେଠି ମୋ ଗୋଡ଼ଟା ବି ଦରଜ ହେଉଛି, ଗୋଡ଼ଟା ଟିକେ ମୋଡ଼ି ଯାଇଛି, ଗୋଡ଼ଟା ବି ଭଲ ନାହିଁ 2 ଦିନ ହେଲା।